ସକାଳୁ ଯଦି ସ୍ତ୍ରୀ ଅଣ୍ଟାରେ ଲୁଗା କାନି ଖୋସିଲା, ଜାଣିବ ଯେ ଘର ସଫା, ନହେଲେ ତମେ ସଫା।
ସରିଲା। ହ୍ୟାଲୋ, ହାଇ, ନମସ୍କାର। ଶୁଣୁଛନ୍ତି ଆପଣ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ଅବଭିୟସଲି ଏ ଝିଅକୁ ଆର୍.ଜେ. ପୂଜା କୁହନ୍ତି ଏବଂ ଶୋ ଷ୍ଟାର୍ଟ ହେଇସାରିଛି 9ରୁ 12 ମୁଁ ତୁମର। ସୋ ମୋ ଶୋରେ ଆଜି ଜଣେ ସ୍ପେଶାଲ ଅତିଥି ଅଛନ୍ତି। ଆମ ସମସ୍ତଙ୍କର ତିନି ଜଣ ମାମୁଁ ଥାଆନ୍ତି, ପୋଲିସ ମାମୁଁ, ଜହ୍ନ ମାମୁଁ, ନିଜ ମାମୁଁ। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରନ୍ତି, ତାଙ୍କର ଚାରି ଜଣ ମାମୁଁ ଥାଆନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ସମସ୍ତଙ୍କର ଫେଭରେଟ୍ ଲିରିସିଷ୍ଟ ଡକ୍ଟର ନିର୍ମଳ ନାୟକ।
ସମସ୍ତଙ୍କୁ ପ୍ରଥମେ ମୁଁ ମୋ ଶ୍ରୋତା ବନ୍ଧୁମାନଙ୍କୁ, ମୋତେ ଯେଉଁମାନେ ଦେଖୁଛନ୍ତି, ଶୁଣିପାରୁଛନ୍ତି, ତାଙ୍କୁ ନମସ୍କାର ଜଣାଉଛି।
ଏଇ ଯେଉଁ ମୁଁ ଫାର୍ଷ୍ଟ କହିଲି କି ମାମୁଁ, ଆପଣଙ୍କ ମାମୁଁ କାହିଁକି ଡାକନ୍ତି ସମସ୍ତେ?
ଅଭିଜିତ ମଜୁମଦାର ମୁଁ ଆମେ ସମ୍ବଲପୁରରେ ଦୁଇ ଜଣ ଷ୍ଟ୍ରଗଲ୍ କରିଥିଲୁ। ମୋର ଜଣେ ସାଙ୍ଗ, ତାଙ୍କର ଦୂର ସମ୍ପର୍କୀୟ ମାମୁଁ। ତେଣୁ ସାଙ୍ଗର ମାମୁଁର ସାଙ୍ଗ ହିସାବରେ ମାମୁଁ ମାମୁଁ ହେଇଗଲି। ଯେତେବେଳେ କଟକ ମୁଁ ଆସିଲି, ସେ ମୋତେ ମାମୁଁ ମାମୁଁ ଡାକିଲେ, ମାମା ଡାକିଲେ। କଟକରେ ଭାବିଲେ ବହୁତ ଜଣ କିଛି ଦିନ ପାଇଁ ଭାବିଲେ ଯେ ମାମାଟା ବୋଧେ ମୋ ନିକ୍ ନେମ୍। ଆମ ଦେଖିଥିବେ କୋଷ୍ଟାଲ ବେଲ୍ଟରେ ଦୁଇଟା ଦୁଇଟା ଅକ୍ଷରରେ ପ୍ରାୟ ଡାକ ନାଁ ଥାଏ, ବୁଟୁ, ଟୁଟୁ, ପମ ଏମିତି ଥାଏ। ସେମିତି ମୋତେ ସମସ୍ତେ ମାମା ବୋଲି ଡାକିଲେ। ଇଭିନ୍ ଖୋକା ଭାଇ ବି ବଞ୍ଚିଥିଲା ବେଳେ ବି ମୋତେ ବହୁତ ଥର ତା ଦେଖା ହେଇଛନ୍ତି, ସେ ବି ମାମା ଡାକିଛନ୍ତି, ଆଉ ମାମା କ'ଣ ଲେଖିଛୁ ଦେଖିବା। କଟକ ଆସିଲା ପରେ ମୁଁ ତ କହିବି ଆଗକୁ ମେଡ଼ିକାଲ ପ୍ରଫେସନ୍ ତ ହରେଇଦେଲି, ଗୋଟେ ଡକ୍ଟର ହେଇକିରି, ହୋମିଓପାଥି ଡକ୍ଟର ହେଇକିରି ଗୀତିକାର ଲାଇନ୍ ପଳେଇ ଆଇଲି ବା ସଂଳାପ ରାଇଟର ହେଲି।
ପ୍ରେମ କହିଲେ ଆପଣ କ'ଣ ବୁଝନ୍ତି?
ପ୍ରେମ ହେଉଛି ଗୋଟେ ଅଁଳା କୋଳି।
ଆଉ
ପାଟି କଷା ଲାଗେ, ଢୁକିକିରି ପାଣି ଟିକେ ପିଇଲେ ବହୁତ ମିଠା ଲାଗେ। ପ୍ରେମ ହେଉଛି, ପ୍ରେମ ଆଉ ଚିକେନ୍ ପକ୍ସ ଦୁଇଟାକ ଏକା ଭଳିଆ, ଜୀବନରେ ଥରେ ହୁଏ, ସବୁଦିନ ପାଇଁ ଚିହ୍ନ ରଖିଦେଇଯାଏ।
ବାह ବାह। ଆଚ୍ଛା, ନିର୍ମଳ ନାୟକଙ୍କୁ କେତେ ଥର ପ୍ରେମ ହେଇଛି?
ନିର୍ମଳ ନାୟକକୁ ପ୍ରତି ମୁହୂର୍ତ୍ତରେ ପ୍ରେମ ହେଉଛି। ଯିଏ କହେ ଜୀବନରେ ମୁଁ ପ୍ରେମଟା ଥରେ ହୁଏ, ମୁଁ କହିବି ଭୁଲ। ଯାହାକୁ ଯିଏ ଭଲ ପାଉଥିବ, ଜଣକୁ ଭଲ ପାଉଥିବ, ତାକୁ ପ୍ରତି ମୁହୂର୍ତ୍ତରେ ବାରମ୍ବାର ତାକୁ ଦେଖିଲେ ପ୍ରେମ ହେଉଥିବ। ଥରେ କେମିତି ପ୍ରେମ ହୁଏ ନା? ପ୍ରେମ ହେଉଛି ଗୋଟେ ଅସରନ୍ତି ଭଣ୍ଡାର, ପ୍ରେମ ହେଉଛି ଗୋଟେ ସମୁଦ୍ର। ପ୍ରେମ କେବେ ସରେନି କି ପ୍ରେମ କେବେ ମରେନି। ତେଣୁ ନିର୍ମଳ ନାୟକକୁ ପ୍ରତି ମୁହୂର୍ତ୍ତରେ ପ୍ରେମ ହୁଏ।
ସବୁବେଳେ ନିର୍ମଳ ନାୟକଙ୍କର ସଙ୍ଗର ଟ୍ୟାଗ୍ ସମଥିଙ୍ଗ ଡିଫରେଣ୍ଟ ଥାଏ। ସିଏ କେତେବେଳେ ଲଭ୍ରେ ଆପଣ ଡେଟଲ ପକେଇଲେଣି ତ କେତେବେଳେ ଆଞ୍ଜେଲ ପ୍ରିୟାକୁ ସୁକୁଟି ସାହୁ କରିଦେଲେଣି ତ କେତେବେଳେ ମଲ୍ଲିକାକୁ ଚିଲିକା ନେଇଗଲେଣି ଏବଂ ଫାଇନାଲି ଏବେ ଟ୍ରେଣ୍ଡିଂରେ ଅଛି ତେଲୁଗୁ ସୁନ୍ଦରୀ। କୋଉଠୁ ପାଆନ୍ତି ଆକୁ?
ଗୀତର ଗୋଟେ ଆଇଡେଣ୍ଟିଫିକେସନ୍ ପରିଚୟ ଥାଏ। ତେଣୁ ମୁଁ ସବୁବେଳେ ଚାହେଁ ଯେ ନିର୍ମଳ ନାୟକ ଗୀତ ଗୋଟେ ବ୍ରାଣ୍ଡ ହଉ ବୋଲି, ଯେ ସମସ୍ତେ କହିବେ ନିର୍ମଳ ନାୟକ ଗୀତଟା ବୋଲିକିରି। ତେଣୁ ସେଥିପାଇଁ ପ୍ରତ୍ୟେକ ଗୀତରେ ମୁଁ ଗୋଟେ ଟ୍ୟାଗ୍ ଲାଇନ୍ ୟୁଜ୍ କରେ, କାରଣ ଗୋଟେ ଗୀତର ପରିଚୟ, ଯେମିତି କହିଲେ ତେଲୁଗୁ ସୁନ୍ଦରୀ, ଯେମିତି କହିଲେ ସୁକୁଟି ସାହୁ, ଯେମିତି କହିଲେ ଏଇ ସବୁ, ସେ ଗୋଟେ ଗୋଟେ ଅକ୍ଷର ବା ଗୋଟେ ଗୋଟେ ଶବ୍ଦରୁ ଗୋଟେ ଗୀତକୁ ଚିହ୍ନି ହୁଏ। ସେ ସୁକୁଟି ସାହୁ ପୂର୍ବ ଆରମ୍ଭ ଲାଇନ୍ କ'ଣ ଲେଖା ହେଇଛି ମନେ ନଥିବ କାହାର, କି ତେଲୁଗୁ ସୁନ୍ଦରୀର ଆରମ୍ଭ କେଉଁ ଲାଇନ୍ ହେଇଛି କାହାର ମନେ ନଥିବ, କିନ୍ତୁ ପର୍ଟିକୁଲାର ସେ ୱାର୍ଡ଼ଟା ମନେ ରହିବ। ଯେତେବେଳେ ସୁକୁଟି ସାହୁ ଆଧାର କାର୍ଡ଼ ଗୀତ ମୁଁ ଲେଖିଲି, ତାର 15 ଦିନ ପରେ ସରକାର ଡିକ୍ଲେୟାର କଲେ, ଆପଣ ଦେଖିଥିବେ, ପେପର ଦେଖିଥିବେ ଯେ ଏଥର ଫେସବୁକ୍ରେ ଆଧାର କାର୍ଡ଼ ଲିଙ୍କ ହେବ କରିଥିଲେ, କୋର୍ଟ ଡିସିଜନ୍ ଦେଇଥିଲା। ତେଣୁ ମୁଁ ଆଗରୁ ପ୍ରଥମେ ଚିନ୍ତା କରିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ ବା ସୌଭାଗ୍ୟ କହି ହେଉନି ଯେ ମୁଁ ଓଡ଼ିଶାରେ ଜନ୍ମ ହୋଇଥିଲି। ଯଦି ବାହାର ଜାଗାରେ ହେଇଥାନ୍ତା, ସେ ନିଶ୍ଚିତ ଭାବରେ ମୋତେ ସେ କିଛି ବହୁତ ବଡ଼ ଚାନ୍ସ ଗୋଟେ ମିଳିଥାନ୍ତା। ଏମିତି ହେଇଛି ବେଳେବେଳେ, ମୁଁ ଏଇଟା ନିଜ ଗର୍ବ ବା ବଡ଼ପଣ କରି କହୁନି, ବଲିଉଡ଼ କଣ୍ଟେଣ୍ଟଠୁ ମୁଁ କଣ୍ଟେଣ୍ଟ ଆଗ ଭାବେ। GST ମୁଁ ଆଗ ୟୁଜ୍ କରିଥିଲି, ପ୍ରେମରେ GST ଦେଇ ଦେଇ ରକେଟ୍ ମାର୍କା ଚୁମା କରିଥିଲି, ସ୍ୱଚ୍ଛ ଭାରତ ଭଳି ତୋତେ ଭଲ ପାଇ କରିଥିଲି। ମାନେ ସବୁବେଳେ ମୁଁ ଆଗ ଚିନ୍ତା କରେ, କିନ୍ତୁ ଯେହେତୁ ଆମ ଓଡ଼ିଶାର ରିଜିଓନାଲ ଲାଙ୍ଗୁଏଜ, ରିଜିଓନାଲ ମାର୍କେଟରେ ଆମେ କାମ କରୁଛୁ, ପଛରେ ପଡ଼ିଯାଉଛୁ।
ଏଇଠି ଗୋଟେ ନିହାତି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି କି ଓଡ଼ିଶାରେ ଯେଉଁମାନେ ରାଇଟର ଅଛନ୍ତି, ତାଙ୍କର ସ୍ଥିତି ବା ତାଙ୍କର ପରିସ୍ଥିତିକୁ ଆପଣ କ'ଣ ନଜରରେ ଦେଖନ୍ତି? ତିଷ୍ଠିବା କେତେ କଷ୍ଟଦାୟକ ବା କେତେ ସହଜ?
ନା, ଯେତେବେଳେ ଆମେ ଏଣ୍ଟ୍ରି କରିଥିଲୁ, ତା ଆଗରୁ ବି ଥିଲା, ପ୍ଲସ୍ ଆମେ ଏଣ୍ଟ୍ରି କଲା ପର୍ଯ୍ୟନ୍ତ ବହୁତ ଷ୍ଟ୍ରଗଲ୍ ଥିଲା। ସମସ୍ତେ କହନ୍ତି ଯେ ଗୀତିକାର କେବେ ବଞ୍ଚିପାରିବନି, ଗୀତିକାର ପାଖରେ ପଇସା ନାହିଁ, ଗୀତିକାର, କବି, ଲେଖକ ସବୁବେଳେ ଗରିବ କହନ୍ତି। ଏଇଟା ଏଇ ଟ୍ୟାଗ୍ ଲାଇନ୍ଟା ଥିଲା।
ଇଭିନ୍ ବି ଯେତେବେଳେ ଗୋଟେ ଗୀତିକାର ବା ଲେଖକ ତାର ବାହାଘର ପ୍ରପୋଜାଲ ଆସେ, ତା ଶ୍ୱଶୁର ପଚାରେ, ପୁଅ କ'ଣ କରୁଛି? ନା ଗୀତ ଲେଖୁଛି। ନା ଗୀତ ଲେଖୁଛି ଠିକ୍ ଅଛି, କ'ଣ କରୁଛି କ'ଣ? ଏମିତି ହୁଏ ମାନେ।
ଓକେ, ମାନେ ପ୍ରଫେସନ ହିସାବରେ କେହି ଗଣୁ ନଥିଲେ ଜଣେ ଗୀତିକାର।
କିନ୍ତୁ ଏବେ ଗୁଡ୍ ଲକ୍, ଆମର ମାର୍କେଟ ବହୁତ ଗ୍ରୋ କରିଛି। ସିନେମା ଇଣ୍ଡଷ୍ଟ୍ରି ହଉ, ଅଡ଼ିଓ ଇଣ୍ଡଷ୍ଟ୍ରି ହଉ, ୟୁଟ୍ୟୁବ୍ ହଉ, ଗୋଟେ ପରେ ଗୋଟେ ଆସିଛି। ଆମେ ବହୁତ ଗୁଡ଼ିଏ ଜିନିଷ ଦେଖି ଆସିଛୁ। ମାନେ କ୍ୟାସେଟ୍ରୁ ଦେଖିଛୁ, CD ଦେଖିଛୁ, ସିଡ଼ିରୁ MP3 ଦେଖିଛୁ, MP3ରୁ ପେନ୍ ଡ୍ରାଇଭ୍ ଦେଖିଛୁ, ପେନ୍ ଡ୍ରାଇଭ୍ ଦେଖିଛୁ, ଗୋଟେ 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 ଫର୍ମେସନ୍ ଆମେ ଦେଖି ଆସିଛୁ।
CD।
ତେଣୁ ବର୍ତ୍ତମାନ ଗୀତର, ମ୍ୟୁଜିକ୍ର ଏତେ ସ୍କୋପ୍ ଅଛି ଯେ ଜଣେ ଯଦି ୟାକୁ ପେସା କରିବ, ପ୍ରଫେସନ୍ କରିବ, ବହୁତ ଆରାମରେ ବହୁତ ଭଲ ଭାବରେ ବଞ୍ଚିପାରିବ।
ଯେତେବେଳେ ନିର୍ମଳ ନାୟକ ତାଙ୍କ କ୍ୟାରିୟର ଷ୍ଟାର୍ଟ କଲେ, ଷ୍ଟ୍ରଗଲ୍ ତ ଥିଲା।
ବହୁତ କଷ୍ଟ ହେଇଛି।
ସେଇ ଷ୍ଟ୍ରଗଲ୍ର କୋଉ ଏମିତି ଗୋଟେ ସ୍ମୃତି ଯୋଉଟା ଆପଣଙ୍କ ହୃଦୟରେ ଦାଗ ହେଇକି ଲେଖି ହେଇଯାଇଛି, ଯାହାକୁ ଆପଣ କେବେ ଭୁଲିବେନି ଏବଂ ସେଇଟା ଆପଣଙ୍କ ଜୀବନରେ ଫୁଏଲ୍ ଭଳିଆ କାମ କରେ?
ନାଇଁ, ଷ୍ଟ୍ରଗଲ୍ ମାନେ ଯେତେବେଳେ ଆମେ ପ୍ରଥମେ ଆସିଲୁ, ଖାତା ଧରିକିରି ଏ କମ୍ପାନୀ ସେ କମ୍ପାନୀ ବୁଲିଲୁ, ବହୁତ କମ୍ପାନୀ ଫେରେଇ ଦେଇଛନ୍ତି ଆମକୁ। ବହୁତ ବଡ଼ ବଡ଼ ଲୋକ ଫେରେଇ ଦେଇଛନ୍ତି, ବହୁତ ବଡ଼ ମ୍ୟୁଜିକ୍ ଫେରେଇ ଦେଇଛନ୍ତି। ସେଇଟା ଅବଶ୍ୟ ହୁଏ, ସେଇଟା ସେମାନେ ଭୁଲ କରୁନାହାନ୍ତି। ସେଇଟା ମୁଁ ଯଦି ଗୋଟେ କମ୍ପାନୀ କରିବି, ମୁଁ ବି ସେଇଆ ଭାବିବି, ସବୁବେଳେ ବ୍ରାଣ୍ଡେଡ଼ ଖୋଜିବି, ନୂଆ ପିଲା ଖୋଜିବି। ଗୋଟେ ନୂଆ ପିଲା ଏଣ୍ଟ୍ରି କରିବା ବହୁତ କଷ୍ଟ ହୁଏ। ସେତେବେଳେ ବହୁତ ଜାଗାରେ ଗାଳି ଶୁଣୁଛୁ, ବହୁତ ଜାଗାରେ ଅପମାନ ଶୁଣୁଛୁ, ବହୁତ ଜାଗାରେ ଟର୍ଚର ବି ହେଇଛୁ।
ଯଥା ଟର୍ଚର ଇନ୍
ନାଇଁ, ହେଇଛୁ, ବହୁତ ଜାଗାରେ ଟର୍ଚର ହେଇଛୁ, କିନ୍ତୁ ସେଇଟା କାମ ଦେଇଛି। କାରଣ ସେଇଟା ଯଦି ନହେବ, ବ୍ଲାକ୍ ବୋର୍ଡ଼ ଯଦି ବ୍ଲାକ୍ ନଥାଏ, ଚକ୍ର ମହତ୍ତ୍ୱଟା ଜଣାପଡ଼େନି।
ଆପଣଙ୍କର ଯେତେବେଳେ ସ୍କୁଲ ଟାଇମ୍ ଥିଲା, ସ୍କୁଲ ଟାଇମ୍, କଲେଜ ଟାଇମ୍ରେ ଲେଖା ଲେଖି ତ ନିହାତି ଜାରି ରହୁଥିବ।
କବିତା, ଗପ ଲେଖା ହେଉଥିଲା।
କେତେ ଝିଅଙ୍କୁ ଲେଖିଛନ୍ତି କବିତା?
ନା, ଝିଅଙ୍କୁ ନାହିଁ, ମାନେ ଝିଅଙ୍କୁ ମାନେ ମୁଁ କେବେ କମେଣ୍ଟ କରିନି କି ଚିଡ଼ାଏନି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କବିତା, ଗୋଟେ ଲେଖା ତ ଗୋଟେ ନାରୀ ଉପରେ, ଗୋଟେ ଝିଅ ଉପରେ ହିଁ ଲେଖା ହୁଏ।
ଚିଠି ଦେଇଛନ୍ତି?
ଚିଠି ଦେଇନି।
ମାନେ ଡର ଥିଲା? ଓଡ଼ିଆ ଶବ୍ଦର ଆଉ ଅରିଜିନାଲିଟିଟା ରହୁନି, ସେଇଥିରେ ସବୁ ଜିନିଷ ମିକ୍ସ ହେଇଯାଉଛି। ତ ଏ କଥାକୁ ନେଇକି ନିର୍ମଳ ନାୟକ କ'ଣ କହିବେ?
ଗତି ମାନେ ଯେଉଁ ଧାରା ଚାଲିଛି, ଧାରା ସହିତ ଯିବାକୁ ପଡ଼ିବ, ଅପଡ଼େଟ୍ ନ୍ୟୁ ହେବାକୁ ପଡ଼ିବ। ତେଣୁ ଫ୍ଲୋ ସହିତ ଯଦି ଚାଲି ନ ପାରିଲା, ସିଏ ବାହାରିଯିବ। ପ୍ରଥମ କଥା ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆଜିକାଲି ଯେଉଁ ପିଲାମାନେ ସମସ୍ତେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଛନ୍ତି, ଆମେ ବି ତାଙ୍କୁ ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଛୁ, କେତେ ଜଣ ତାଙ୍କୁ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ୁଛୁ। ଖାଲି ଓଡ଼ିଶା, ଓଡ଼ିଆ ଓଡ଼ିଆ ବୋଲି ଆମେ ଭାଷଣ ମାରୁଛୁ। ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ଗୋଟେ ସେଣ୍ଟେନ୍ସ କହୁଛନ୍ତି, ସେଥିରେ ଛଅଟା ହିନ୍ଦୀ ଇଂଲିଶ ୱାର୍ଡ଼ ହେଲେ ଚାରିଟା ଓଡ଼ିଆ ୱାର୍ଡ଼ ଅଛି। ଆକ୍ଚୁଆଲି ମୁଁ ଯାଇଥିଲି, ମୋ ମମି ମୋତେ ଟିକେ ଅଗେରା ବଗେରା କରି ଗାଳି ଦେଲେ କହୁଛନ୍ତି।
ଅପଭ୍ରଂଶ।
ହଁ।
ଓଡ଼ିଆ।
ଯଦି କହୁଛନ୍ତି, ତାଙ୍କ ପାଇଁ ଯେତେବେଳେ ଗୀତ ବନାଯିବ, ସେମାନେ ପିଓର ବନେଇଲେ, ହେ ଫଗୁଣ ତମେ ଗଲା ପରେ ପରେ କ'ଣ ସେ ଗୀତ ଶୁଣିବେ? ତାଙ୍କର ସେମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ମିଶାମିଶି ଗୀତ ଶୁଣିବାକୁ ଭଲ ପାଉଛନ୍ତି। ପ୍ରଥମ କଥା ହେଉଛି, ତାଙ୍କ ପାଇଁ ଗୀତ ଲେଖି ସେମାନେ ହେଉଛନ୍ତି ମୁଖ୍ୟ ଶ୍ରୋତା। 90ରେ ଯେଉଁ ହିନ୍ଦୀ ଗୀତ ଥିଲା, ଏବେ ଅଛି କି? ଏବେ ଦେଖନ୍ତୁ, ହିନ୍ଦୀ ଗୀତରେ ବଙ୍ଗାଳୀ, ପଞ୍ଜାବୀ ଭାଷା ମିଶିଗଲାଣି ସବୁ ଗୋଟେ ହିନ୍ଦୀ ଗୀତରେ। ଯେତେ ସବୁ ହିନ୍ଦୀ ଗୀତ ଏବେ ଟ୍ରେଣ୍ଡିଂରେ ଅଛି, କେଉଁଟା ପିଓର ହିନ୍ଦୀ ଅଛି? ନାହିଁ। ତେଣୁ ଗୋଟେ ଜେନେରେସନ୍ ଚେଞ୍ଜ ହୁଏ। ଆଉ ଗୋଟେ କଥା କହିବି ଯେ ସମୟ ଥିଲା, ହିରୋ ଶଗଡ଼ରୁ ଓହ୍ଲାଉଥିଲା।
Because ସେ ସମୟ ସେତେବେଳେ
ଥିଲା, ସେତେବେଳେ ଆମେ ରୂପା ଶଗଡ଼ି ସୁନା କନିଆ ଗୀତ ଲେଖୁଥିଲୁ, ହେଲା। ଯେତେବେଳେ ହିରୋ ଫ୍ଲାଇଟ୍ରୁ ଓହ୍ଲାଉଛି, ସେତେବେଳେ କ'ଣ ରୂପା ଶଗଡ଼ି ସେଇଭଳିଆ ଗୀତ ଲେଖା ହେବ?
ଓକେ, ମାନେ ଆପଣଙ୍କ କହିବା କଥା ଯୁଗ ବଦଳିବା ସାଙ୍ଗରେ trend ବି।
ହଁ, ତା ସହିତ ମୁଁ ଆପଣ ଯେଉଁ ରେମନ ଗୀତ କହିଲି, ବାଳିକା ବଧୂ ଗୀତ କହିଲି, ନୀଳନୟନ ଗୀତ କହିଲି, ସେଥିରେ ବି ପୁରା ଓଡ଼ିଆ ଶବ୍ଦ।
ହଁ ହଁ
ହଁ, ଚିତ୍ରଲେଖା ଗୀତ ମୋର କହିବି, ଯେଉଁଟା ଚକ୍ଷୁବନ୍ଧନ ଫିଲ୍ମର ଚିତ୍ରଲେଖା, ତୁମେ କି ସେଇ ଚିତ୍ରଲେଖା।
ଏବଂ it's one of my favourite.
ହଁ।
ମତେ ବହୁତ ଭଲ ଲାଗେ।
ସେଥିରେ ପିଓର ଓଡ଼ିଆ ଅଛି। ତେଣୁ ଯେତେବେଳେ ଯାହା ଦରକାର ଚରିତ୍ର ପାଇଁ, କାହାଣୀ ପାଇଁ, ସେତେବେଳେ ସେଇଭଳି ଲେଖିବାକୁ ପଡ଼େ।
ପ୍ରେମିକା ରାଗିଥିବା ପ୍ରେମିକାକୁ ମନେଇବା ଭାରି କଷ୍ଟ।
ନିହାତି ଭାବରେ।
ନିର୍ମଳ ନାୟକ କ'ଣ ଫର୍ମୁଲା ଦେବେ?
ଯେତେବେଳେ ଷଣ୍ଢ ରାଗିଥିବ, ତା ଆଗକୁ ସାମ୍ନାକୁ କେବେ ଯିବନି। ଯେତେବେଳେ ଘୋଡ଼ା ରାଗିଥିବ, ତା ପଛକୁ କେବେ ଯିବନି, ଲାତ ଖାଇବ। ଯେତେବେଳେ ପ୍ରେମିକା କି ସ୍ତ୍ରୀ ରାଗିଥିବ, ତାର କୋଉ ପଟକୁ ବି ଯିବନି।
ସେ କ'ଣ ଚକ୍ରବାତ?
ତେଣୁ ସେଇଟା ବହୁତ ଡେଞ୍ଜର ଜିନିଷ। କିନ୍ତୁ ଏତିକି, ପ୍ରେମିକା ମାନେ ହେଉଛନ୍ତି ଯେ ଯେଉଁ ହାଇ ସ୍ପିଡ଼ର ଗୋଟେ ପଥର ଯଦି ଯେତେ ସ୍ପିଡ଼ ଆସେ ତଳକୁ ଖସେ, ସେ ଯେତେ ଜଲ୍ଦି ରାଗ, ଯେତେ ସ୍ପିଡ଼ ରାଗନ୍ତି, ସେତେ ସ୍ପିଡ଼ରେ ଥଣ୍ଡା ହେଇଯାଆନ୍ତି।
ଆଚ୍ଛା, ମୁଁ କହିଥିଲି ରାଗିଥିବା ପ୍ରେମିକାର କଥା ଆପଣ କହିଦେଲେ, କିନ୍ତୁ ପ୍ରେମିକାଠୁ ଆହୁରି ଉତ୍ପାତ ମଚାନ୍ତି ଘରେ ବୋଲି ମୁଁ ଶୁଣିଛି ସ୍ତ୍ରୀ ମାନେ।
ନିହାତି ଭାବରେ।
ତ କ୍ଷମା କରିବେ ସ୍ତ୍ରୀ ମାନେ।
ନିହାତି। ସକାଳୁ ସକାଳୁ ଯଦି ସ୍ତ୍ରୀ ଅଣ୍ଟାରେ ଲୁଗା କାନି ଖୋସିଲା, ଜାଣିବ ଯେ ଘର ସଫା, ନହେଲେ ତମେ ସଫା।
ସରିଲା। ଓକେ, ଠିକ ଅଛି। ସେଇ ନିଜକୁ ସଫା ଭାବରେ ବଞ୍ଚେଇବାକୁ କ'ଣ କରିବାକୁ ପଡ଼ିବ? ଆମର ଯୋଉମାନେ ଶୁଣୁଛନ୍ତି, ଯୋଉମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ନିର୍ମଳ ନାୟକ?
କିଛି ନାହିଁ। ସବୁଠୁ ଶ୍ରେଷ୍ଠ ପୁରୁଷ ହେଉଛି ଯିଏ ସବୁ ଦେଖେ, ସବୁ ଶୁଣେ, କିଛି କହେନି। ମାନେ ଗୋଟେ ମୂକ ବଧିର, ଅନ୍ଧ ମୂକ ବଧିର ହେଉଛି ଗୋଟେ ବେଷ୍ଟ ସ୍ୱାମୀ।
ମୋ ହସକୁ ବି ଆଜି ମାନେ ସମସ୍ତେ ଏମିତି ହେଇଗଲେ କେମିତି ଚାଲିବ ପୁଣି ସଂସାର କେମିତି ଚାଲିବ?
ଚାଲିବ, ଚାଲିବ, ଠିକ୍ ଚାଲିବ। ଗୋଟେ କଥା କହିବି, ଆଉ ଗୋଟେ ବେଷ୍ଟ ଉପାୟ ହେଉଛି ଯେ ଯଦି ସ୍ତ୍ରୀ ରାଗିଛି ହେଲା, ଗୋଟେ କଥା କହୁଛି ଯେ ଯିଏ ଭୁଲ କରି କ୍ଷମା ମାଗେ ସିଏ ହେଉଛି ସବୁଠୁ ଭଲ ଲୋକ। ଯିଏ ଭୁଲ ହେଇଥାଇପାରେ ବୋଲି କ୍ଷମା ମାଗେ ସିଏ ହେଉଛି ଚାଲାକ ଲୋକ। ଆଉ ଯିଏ ଭୁଲ ନ କରି କ୍ଷମା ମାଗେ ସିଏ ସ୍ୱାମୀ। ତେଣୁ
ଆପଣଙ୍କୁ ଯଦି ବେଷ୍ଟ ସ୍ୱାମୀ ହବାର ଅଛି, ବେଷ୍ଟ ସ୍ୱାମୀ ଆୱାର୍ଡ ପାଇବାର ଅଛି, ଦେନ୍ ଯାହା ବି ହଉ କ୍ଷମା ମାଗିଦିଅ।
କାରଣ ସରି ଗୋଟେ ଶବ୍ଦ, ଯଦି ଡକ୍ଟର କହିଲା ଜୀବନ ଶେଷ ହେଲା। ଆଉ ଯଦି ସ୍ୱାମୀ କହିଲା ଝଗଡ଼ା ଶେଷ।
ମୋର ଗୋଟେ ସେଗମେଣ୍ଟ ଥାଏ, ପୂଜାର ପ୍ରଶ୍ନ। ସେଇଥିରେ ଆପଣଙ୍କର ଯିଏ ଯିଏ ଫେଭରିଟ୍ ଆପଣ ମୋତେ କହିବେ। ନିର୍ମଳ ନାୟକଙ୍କର ଫେଭରିଟ୍ ଗୀତ କୋଉଟା?
ମାନେ ସ୍ମୃତି ତମେ ପାଉଁଶ ତଳ ନିଆଁ, ହେ ଫଗୁଣ ତମେ ଗଲା ପରେ ପରେ।
ବହୁତ ଯାତନା।
ଆଉ ହୃଦୟରେ ଶୂନ୍ୟତାକୁ।
Okay, favourite singer?
Obviously Akshay Mohanty, Ghoka ଭାଇ, ତୃପ୍ତି ଦାସ। ଏବେ ପ୍ରାୟ ସମସ୍ତେ ଭଲ ଲାଗୁଛନ୍ତି।
Favourite music director?
ନିହାତି ଭାବରେ ମୋର ସବୁ ମ୍ୟୁଜିକ୍ ଡାଇରେକ୍ଟର ଅକ୍ଷୟ ମହାନ୍ତି, ଅଭିଜିତ ମନ୍ଦାର, ମଳୟ ମିଶ୍ର, ସମସ୍ତେ।
Okay, favourite film?
ଓଡ଼ିଆ ହେଉଛି ସ୍ୱପ୍ନସାଗର, ହିସାବ ନିକାଶ, ଡୋରା। ହିନ୍ଦୀ ହେଉଛି ଦେବଦାସ, ହମ୍ ଆପକେ ହେ କୌନ, ସୋଲେ। ବହୁତ ଫିଲ୍ମ।
ଫେଭରିଟ୍ ପର୍ସନ୍ କିଏ?
ନିଶ୍ଚିତ ଭାବରେ ମୋ ୱାଇଫ୍, ମୋ ପିଲା।
ହଁ, ଏଇଟା ନ କହିଥିଲେ ଘରକୁ ଆଜି ଯିବାରେ ବି ଅସୁବିଧା ହେଇଥାନ୍ତା।
ଯିବାର ଅଛି।
ଓକେ, ତ ଫେଭରିଟ୍ ଡେଷ୍ଟିନେସନ୍ କୋଉଟା?
ଡେଷ୍ଟିନେସନ୍ ଖୋଜୁଛି, ଚନ୍ଦ୍ରଯାନ ଯାଇଛି।
ଆଚ୍ଛା, ଚନ୍ଦ୍ରଯାନକୁ ନେଇକି ମୋତେ ଲାଗୁଛି ଗୋଟେ ଗୀତ ଆସୁଛି ନିହାତି।
ସବୁବେଳେ ତ ଦେଖାଯାଉ କ'ଣ ହେଉଛି। ମାନେ ସେଇଟା ଆଉ ଯେଉଁ ପ୍ରିୟାକୁ ଯେଉଁ ଚନ୍ଦ୍ରମୁଖୀ କୁହାହେଉଥିଲା, ଚନ୍ଦ୍ରମା କୁହାହେଉଥିଲା, ଚନ୍ଦ୍ରଯାନ ଯେଉଁ ଚନ୍ଦ୍ରର ଫଟୋ ଉଠେଇ ଦେଖିଲା ପରେ ଆଉ କହିବାକୁ ଡର ଲାଗୁଛି।
ତାପରେ କହିବେ ପ୍ରିୟାକୁ ପାର୍ଲର ଯା। ଓକେ, ନିର୍ମଳ ନାୟକ ତାଙ୍କ ଲିଜର ଟାଇମ୍ରେ କ'ଣ କରନ୍ତି?
ପଢ଼ାପଢ଼ି କରେ, ମୋବାଇଲରେ ବିଭିନ୍ନ ଜିନିଷ ଦେଖେ ଯେଉଁଟାକି କାମରେ ଲାଗିବ। ମାନେ ରିସର୍ଚ୍ଚ ଜିନିଷ ଗୁଡ଼ା ଦେଖେ, ସବୁ ସର୍ଚ୍ଚ କରେ।
ଶେଷରେ ଏହା ପଚାରିବି, ଆପଣଙ୍କୁ ଯେତେବେଳେ ବି ମୁଁ ଦେଖେ ସବୁବେଳେ ହସ ହସ ମୁହଁ ଥାଏ, ଲାଇକ୍ ଅଲୱେଜ୍ ବିନ୍ଦାସ ୱେରେ ରୁହନ୍ତି ଆପଣ, ଆର ରାଜ କ'ଣ?
ମୁଁ ସବୁଠୁ ବହୁତ ବେଶୀ ଭଲ ପାଏ ମୋ ଲାଇଫ୍ର ମୋ ଆଦର୍ଶ ଚାର୍ଲି ଚାପ୍ଲିନ୍। ଆପଣ ଜାଣିଛନ୍ତି ଚାର୍ଲି ଚାପ୍ଲିନ୍ ବହୁତ ଦୁଃଖୀ, ବହୁତ ଯିଏ ସବୁବେଳେ ହସୁଥିବା ଲୋକ ନିଶ୍ଚିତ ଭାବେ ତା ମନରେ କିଛି ଥାଏ। ଯିଏ ସବୁବେଳେ ଦୁଃଖରେ ଥାଏ ତା ମନରେ ଦୁଃଖରେ ଥାଏ, ସବୁବେଳେ ହସୁଥାଏ। ଚାର୍ଲି ଚାପ୍ଲିନ୍ ଗୋଟେ ବଢ଼ିଆ କଥା କହିଥିଲେ ଯେ "You distribute all your property except your sorrowness." ଆମେ ଓଡ଼ିଆରେ କିନ୍ତୁ ଓଲଟା, ଦୁଃଖକୁ ବାଣ୍ଟିଲେ ଲାଘବ ହେଇଯାଏ ବୋଲି କହୁ ଆମେ, କିନ୍ତୁ ସେ ଓଲଟା କହିଛନ୍ତି, ଦୁନିଆର ସବୁ ଜିନିଷ ବାଣ୍ଟି ଦିଅ, ନିଜର ଦୁଃଖକୁ ବାଣ୍ଟନି, it is your personal. ତେଣୁ ସବୁଠୁ ଡିଫିକଲ୍ଟ ହେଉଛି ହସିବାଟା, ସବୁଠୁ ଇଜି ହେଉଛି କନ୍ଦେଇବାଟା, କାନ୍ଦିବାଟା। କାହାକୁ ପଦେ ଗାଳି ଦେଲେ ସେ ଆଖିରୁ ଲୁହ ଦୁଇଟା ବହିବ, କିନ୍ତୁ ହସିବାଟା ଭାରି କଷ୍ଟ। ତେଣୁ ଦୁନିଆରେ ତ ମୁଁ କିଛି ଦେଇପାରିବିନି, ତେଣୁ ହସ ବାଣ୍ଟି ଚାଲ, ନିଜେ ହସ ବାଣ୍ଟି ଚାଲ।
ଆପଣମାନେ ବି ହସନ୍ତୁ, ଅନ୍ୟକୁ ହସଉଥାନ୍ତୁ। ମୋ ଶୋକୁ ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ଥର, ବହୁତ ଥର ବି ଆସିବି ବୋଲି ଭାବିଛି, କିନ୍ତୁ ବହୁତ ଥର ବି ମନା ଆସିପାରିନି ସମୟ ଅଭାବରୁ, ସେଥିପାଇଁ ସରି। କାରଣ ମୁଁ ସବୁବେଳେ ଚାହେଁ ଯେ ଲୋକମାନଙ୍କ ସହିତ, ଦର୍ଶକମାନଙ୍କ ସହିତ, ଶ୍ରୋତାମାନଙ୍କ ସହିତ ଇଣ୍ଟରାକ୍ସନ୍, ସାମ୍ନାସାମ୍ନି ହେବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ବେଳେବେଳେ ପରିସ୍ଥିତି, ସମୟ, ଏସବୁ ଜିନିଷ, କର୍ମ ବ୍ୟସ୍ତତା ଟିକେ, କିନ୍ତୁ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଶୋଟା ଏତେ ଜଲ୍ଦି ସରିଯିବ ମୁଁ ଭାବୁନଥିଲି।
ଓକେ, ସୋ ନିହାତି ନିର୍ମଳ ନାୟକ ଆସିଛନ୍ତି, ଆର୍.ଜେ. ପୂଜା ଅଛି ଏବଂ ତାଙ୍କ କଲମ ବି ଅଛି। ମୋତେ ଦେଖିକି ନିର୍ମଳ ନାୟକ କୋଉ ଗୀତ ଲେଖିବେ?
ସାଙ୍ଗେ ସାଙ୍ଗେ ତ?
ହଁ।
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 ଆଚ୍ଛା, ଆସ ଖେଳିବା ପ୍ରେମରେ ଯିବା, ଆସ ଖେଳିବା ପ୍ରେମ ଯିବା, ହାରିଗଲେ ତମେ ପ୍ରେମିକା ରହିବ, ଜିତିଗଲେ ହବ ପ୍ରିୟା।
क्या बात है! ଆଚ୍ଛା, ପ୍ରିୟା ଆଉ ପ୍ରେମିକା ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ହେଉଛି, ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ କଲର୍ ଥାଏ। ହେଲା, ସବୁ କ'ଣ ଗୋଟେ ଜାଗାକୁ ଯାଏ?
ନା।
କେଉଁଟା ପଟ୍ଟାମୁଣ୍ଡାଇ, କେଉଁଟା କେନ୍ଦ୍ରାପଡ଼ା, କେଉଁଠି କ'ଣ ଲାଗି ଯାଉଛି କି ନାହିଁ? ଗୋଟେ କଲର୍ ବସ୍ଟା କିନ୍ତୁ ଏକା ହେଲା। ସେମିତି ପ୍ରେମିକା ଆଉ ପ୍ରିୟା ହେଉଛି ପୋଷ୍ଟପେଡ଼୍, ପ୍ରିପେଡ଼୍। ହେଲା, ପ୍ରିପେଡ଼୍ କେତେବେଳେ ବନ୍ଦ ହେଇଯିବ, କେତେବେଳେ କଟିଯିବାର ସମ୍ଭାବନା ଥାଏ, କିନ୍ତୁ ପୋଷ୍ଟପେଡ଼୍ଟା ରହିବ।
ଆଚ୍ଛା, ତାହେଲେ ପ୍ରିୟାଟା ପୋଷ୍ଟପେଡ୍?
ପ୍ରିୟାଟା ପୋଷ୍ଟପେଡ଼୍।
ଓ ୟା, ସୋ ବହୁତ ଭଲ ଲାଗିଲା ଆଜି। ଜୀବନର, ଖୁସିର, ପ୍ରେମର ବହୁତ ଫର୍ମୁଲା ଆମେ ପାଇଲେ। ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଥରେ ମିଶିକି କହିଦେବା।
ବି।
ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ମିଠା।